ଐତିହ୍ୟ ସମ୍ପନ୍ନ ସହର ଯାଜପୁର ପର୍ଯ୍ୟଟନର ବିକାଶ ଲାଗି ପ୍ରତିମୂର୍ତ୍ତି ସ୍ଥାପନ ନାମରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଆଜି ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଅନେକ। ଜିଲ୍ଲାର ଆରାଧ୍ୟ ଦେବୀ ମା ବିରଜା ଏବଂ ରାଜା ଯଯାତି କେଶରୀଙ୍କ ମୂର୍ତ୍ତି ବି ପଡ଼ିଛି ଅବହେଳିତ ହୋଇ। ଶୈବମୂର୍ତ୍ତି କାମ ବି ସରୁନି, ଆଉ ଜିଲ୍ଲାପାଳ କହୁଛନ୍ତି କ'ଣ ନା ସମୀକ୍ଷା କରାଯିବ।
ଦେଖନ୍ତୁ, ଏ ହେଉଛି ମା ବିରଜାଙ୍କ ପ୍ରତିମୂର୍ତ୍ତି। ଦୀର୍ଘଦିନ ହେବ ମିଶନ ଶକ୍ତି କାଫେ ଆଗରେ ପଡ଼ି ରହିଛି। ଯଜ୍ଞ କୁଣ୍ଡରୁ ମାଙ୍କ ଉତ୍ପତ୍ତି କିପରି ହେଲା ତାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ବାହାରୁ କ୍ରୟ କରାଯାଇଥିଲା ଏହି ମୂର୍ତ୍ତି। ବିରଜା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏହା ସ୍ଥାପନ ହେବ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ହେଲେ ସ୍ଥାପନ ବଦଳରେ ଏଠି ପଡ଼ି ଖରା ବର୍ଷା ଖାଉଛି। ତୁରନ୍ତ ସ୍ଥାପନ କରିବାକୁ ଜିଲ୍ଲା ପ୍ରଶାସନକୁ ସେବାୟତମାନେ ଜଣାଇବା ପରେ ବି ଫଳ ଶୂନ। ଏ ହେଉଛି ରାଜା ଯଯାତି କେଶରୀଙ୍କ ମୂର୍ତ୍ତି। ତାଙ୍କ ସହିତ 10 ଜଣ ବ୍ରାହ୍ମଣ ପୋଥିପତ୍ର ନେଇ ଯାଉଥିବାର ତାମ୍ର ମୂର୍ତ୍ତି ତିଆରି ହୋଇ ଏନ୍ସି କଲେଜ ନିକଟସ୍ଥ ସଡ଼େଇ ପୋଖରୀ କୂଳରେ ଛିଡ଼ା ହୋଇଛି। ଦଶାଶ୍ୱମେଧ ଘାଟରେ ରାଜା ଯଯାତି କିପରି ବ୍ରାହ୍ମଣମାନଙ୍କୁ ନେଇ ଦଶାଶ୍ୱମେଧ ଯଜ୍ଞ କରିଥିଲେ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଖର୍ଚ୍ଚ ହେଲା 1 କୋଟି 86 ଲକ୍ଷ ଟଙ୍କା। ହେଲେ ତା ବି ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବାରୁ ଦେଖାଦେଇଛି ଅସନ୍ତୋଷ।
କେଉଁଠୁ ଆସିଛି ପଇସା ଏବଂ ଜିଲ୍ଲା ପ୍ରଶାସନ ପାଖରେ ତଥ୍ୟ ଅଛି କି ନାହିଁ, ସେ ସରକାର ସମୟରେ ଯେତେବେଳେ କାର୍ଯ୍ୟ କରାହେଉଥିଲା, ଏବେକାର ସରକାର ଯେତେବେଳେ ଅଛନ୍ତି ସେ ତଥ୍ୟ ମାଗିଛନ୍ତି। ସେ ତଥ୍ୟ ଆମ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଦେବେ ଏବଂ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି ପ୍ରତିମୂର୍ତ୍ତି, ତାଙ୍କୁ ତୁରନ୍ତ ଥଇଥାନ କରିକି କାର୍ଯ୍ୟରେ ଲଗାଯାଉ।
ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଆପଣଙ୍କର ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେଉଁ ଯଯାତି କେଶରୀ ମେଡ଼ିକାଲ ସମ୍ମୁଖରେ ସେଠି ପ୍ରତିଷ୍ଠା କରାହେଇଛି, କିମ୍ବା ଆପଣ ସଢ଼େଇ ପୋଖରୀରେ ଯଯାତିଙ୍କର ଯେଉଁ ପ୍ରତିମୂର୍ତ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ପଇସା କାହାର? ଏଇଟା ଜନସାଧାରଣଙ୍କ ପଇସା। ତେଣୁକରି ବର୍ତ୍ତମାନ ଅଦ୍ୟାବଧି କାମ ଜିନିଷ ଆସିକି ଥୁଆ ହେଇଛି, କିନ୍ତୁ ତାକୁ ପ୍ରତିଷ୍ଠା କରାହେଇପାରୁନି।
ବରାହନାଥ ଓ ବୈତରଣୀ ନଦୀ କୂଳେ ନିର୍ମିତ ହେଉଛି ଉଚ୍ଚତମ ଶିବ ମୂର୍ତ୍ତି। ଏହି ମୂର୍ତ୍ତିର ଉଚ୍ଚତା 183 ଫୁଟ ବୋଲି ଆକଳନ କରାଯାଇଛି। 2021ରୁ ନିର୍ମାଣ ଚାଲିଛି ଯେ ସରିବାର ନାଁ ନେଉନି। ଖର୍ଚ୍ଚ ବି ବଢ଼ି ଚାଲିଛି ଦିନକୁ ଦିନ। ଏଠାରେ ଆଉ ଏକ ତାମ୍ରର ବିରାଟ ମୂର୍ତ୍ତି, ଘୋଡ଼ା, ଖଣ୍ଡା ବି ପଡ଼ି ରହିଛି। ଏହା ଆଉ ଏକ ଯଯାତିଙ୍କ ପ୍ରତିମୂର୍ତ୍ତି ବୋଲି କୁହାଯାଉଛି। ଏହା କେବେ ଓ କେଉଁଠାରେ ସ୍ଥାପନ ହେବ ତାକୁ ନେଇ କିଛି ସୂଚନା ନାହିଁ। ସେପଟେ ଯଯାତି କେଶରୀ ମେଡିକାଲ କଲେଜ ସାମ୍ନାରେ ବିଜୁ ପଟ୍ଟନାୟକଙ୍କ ବିରାଟ ମୂର୍ତ୍ତିର କାମ ଚାଲିଛି। କୋଉ ବିଭାଗ କେତେ ଟଙ୍କା ଖର୍ଚ୍ଚ କରି ଏହା କରୁଛି ସେ ନେଇ କିଛି ସ୍ପଷ୍ଟ ହୋଇନି।
ଦେଖନ୍ତୁ, ପ୍ରଶାସନ ତ ଯାହା କରୁଛି ଜନସାଧାରଣ ଜାଣିପାରୁନାହାନ୍ତି, ପଚାରିଲା ବି ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଯେକୌଣସି ଫଣ୍ଡ ଆସୁଛି ଯେ ଯେଉଁ ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରାଯାଇଛି ଯେଉଁ ଜାଗାରେ, କିନ୍ତୁ ସେଠି ଗୋଟେ ଆଗରୁ ପୂର୍ବରୁ ଥିଲା ମାର୍କେଟ କମ୍ପ୍ଲେକ୍ସ, ତାକୁ ଭାଙ୍ଗିକି ମେଡ଼ିକାଲ କଲେଜ ଉଦ୍ଦେଶ୍ୟରେ ଭାଙ୍ଗିଲେ। ହଁ ସତ ଭାଙ୍ଗିବା ଠିକ୍ ବି, କିନ୍ତୁ ସେଠି ତା'ର ଉଦ୍ଦେଶ୍ୟ ସେଠି ତା ମୂର୍ତ୍ତିଟା ରଖିବା କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ରଖାହେଲା, ଏତେ ପଇସା ଖର୍ଚ୍ଚ କରି ଏଭଳିଆ କରିବାର ଉଦ୍ଦେଶ୍ୟ କ'ଣ ବି ଜାଣିପାରୁନି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମୂର୍ତ୍ତି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତେବେ ଏହା କେଉଁ ବିଭାଗ କରିଛି ଏବଂ କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ, ତେବେ କେବେ ପଡ଼ୁଛି ପ୍ରଶାସନ ନଜର ଆଉ କେବେ ହେଉଛି କାର୍ଯ୍ୟକାରୀ ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।